ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର ଝାରପଡ଼ା ପୂଜା କମିଟି, ଯେଉଁଠାରେ କି ଆଜି ମାଆଙ୍କର ବିଜୟା ଦଶମୀ ଉତ୍ସବ ପାଳନ କରାଯାଉଛି ଏବଂ ମାଆଙ୍କୁ ଆଜି ମେଲାଣି ଦିଆଯିବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପଛପଟ ମାଆଙ୍କର ଶୁଭସଜ୍ଜା ତୋରଣ ହେଇଥିବା ତାକୁ ଦେଖାଇବା ପାଇଁ ଏବଂ ବହୁତ ସୁନ୍ଦର ଭାବେ ତୋରଣକୁ ସଜାଯାଇଛି ଏବଂ ଦେଖିପାରୁଥିବେ ଆପଣ କେତେ ଲକ୍ଷ ଲକ୍ଷ ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ହୋଇଛନ୍ତି। ମାଆଙ୍କୁ ଆଜି ପୂଜା କରିବେ। ବିଜୟା ଦଶମୀ ମହିଳାମାନଙ୍କର ଓଷା ରହିଥାଏ ଏବଂ ସମ୍ପୂର୍ଣ୍ଣ ରୂପେ ମହିଳାମାନେ ଏହାକୁ ପାଳନ କରିଥାନ୍ତି। ମୁଁ ବର୍ତ୍ତମାନ ଅଛି ଝାରପଡ଼ା ପୂଜା କମିଟି ପାଖରେ। ମୋ ସହିତ ଅଛନ୍ତି ଝାରପଡ଼ା ପୂଜା କମିଟିର ଉପସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମିଶ୍ର। ଆଚ୍ଛା ସାର୍, ଆପଣଙ୍କୁ ସମ୍ପର୍କ ନ୍ୟୁଜ୍କୁ ସ୍ୱାଗତ। କେତେ ବର୍ଷ ଧରି ଏଠି ମାଆଙ୍କୁ ପୂଜା କରାଯାଉଛି?
ଆମର ଏଇଟା ହେଉଛି ନାଇନ୍ଥ ଇୟର୍, ନବମ ବର୍ଷରେ ଆମେ ପଦାର୍ପଣ କରୁଛୁ। 8 ବର୍ଷ, ବିଗତ 8 ବର୍ଷ ପରେ ଏ ବର୍ଷ 9 ବର୍ଷର ପୂଜା ହେଉଛି। ଆମର ଏଠି ବଙ୍ଗୀୟ ନୀତିରେ ପୂଜା ଅର୍ଚ୍ଚନା କରାଯାଏ। ଆମର ଏଠି ଆପଣଙ୍କର ଷଷ୍ଠୀରେ ଭଜନ ସନ୍ଧ୍ୟା ହୁଏ ଏବଂ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ି ହୁଏ ବିଭିନ୍ନ ଲୋକଙ୍କର ମନୋରଞ୍ଜନ ପାଇଁ। ଆମେ ଏଠି ଖେଚୁଡ଼ି ଭୋଗ ସପ୍ତମୀ, ନବମୀ, ଦଶମୀରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଏ ଏବଂ ହାଲୁଆ ଭୋଗ ହୁଏ ଅଷ୍ଟମୀ ଦିନ।
ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କେତେ ଦିନ ଧରି କରାଯାଇଥାଏ? ଏବଂ
ସାଂସ୍କୃତିକ କାର୍ଯ୍ୟକ୍ରମ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ କରାଯାଏ। ଷଷ୍ଠୀରେ ହୁଏ ଭଜନ ସନ୍ଧ୍ୟା ଏବଂ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ି ହୁଏ।
ଯେଉଁ ମାଆଙ୍କର ଯେଉଁ ଦିନ ତମାମ ପୂଜା ରହିଥାଏ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଝାରପଡ଼ା ପୂଜା କମିଟି ଭୁବନେଶ୍ୱର ସବୁଠୁ ବଡ଼ ପୂଜା କମିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଆସିଯାଆନ୍ତି, ଶ୍ରଦ୍ଧାଳୁମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ଆପଣଙ୍କର କ'ଣ ରହିଛି ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର?
ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି, ଆମେ ବିଶେଷ ଭାବରେ ଏଠି ଡିସିପ୍ଲିନ୍ ଯେଉଁଟା ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନାର୍ଥୀ ଆସିବେ, ଦର୍ଶନ କରିକିରି ଯିବେ, ସେଥିପାଇଁ ଆମେ ଏଠି ପ୍ରାୟ 300 ସ୍ୱେଚ୍ଛାସେବୀ ରଖିଛୁ। ପୋଲିସ କମିଶନରେଟ୍ ସହାୟତାରେ ଆମ ସ୍ୱେଚ୍ଛାସେବୀମାନେ ବିଭିନ୍ନ ଜାଗାରେ ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତି ଏବଂ ସେମାନେ ଏଠି ଭୋଗ ବାଣ୍ଟନ୍ତି। ମଣ୍ଡପରେ ମଧ୍ୟ ସେମାନେ ଆସିକରି ଲୋକମାନଙ୍କୁ କେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବେ ସେଥିରେ ଚେଷ୍ଟା କରନ୍ତି। ବୃଦ୍ଧ ଅକର୍ମଣ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଆମେ ଏଠି ହ୍ୱିଲ୍ ଚେୟାର ରଖିଛୁ, ଯେଉଁଥିରେ ସେମାନଙ୍କୁ ଆମ ସ୍ୱେଚ୍ଛାସେବୀ ନେଇ ଭଲ ଭାବରେ ଦର୍ଶନ କରିବେ ସେ ବ୍ୟବସ୍ଥା କରିଛୁ। ଏଠି ସିସି କ୍ୟାମେରା ଚାରିଆଡ଼େ ଲାଗିଛି, 20ଟା ସିସି କ୍ୟାମେରା ଲାଗିଛି। ଆମେ ୱାକିଟାକି ମାଧ୍ୟମରେ ମଧ୍ୟ ଆମ ସ୍ୱେଚ୍ଛାସେବୀଙ୍କ ସହିତ ବିଭିନ୍ନ ପ୍ରକାର କୋଅର୍ଡ଼ିନେସନର ବ୍ୟବସ୍ଥା ହେଇଛି। ଆମେ ଏହାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଯାହା ଦରକାର ଆମ ଝାରପଡ଼ା ଦୁର୍ଗା ପୂଜା ସମିତି ତା କରୁଛି।